ତୈଳ ଦରରେ ଲାଗୁନି ବ୍ରେକ୍। ଦିନକୁ ଦିନ ବଢ଼ିବାରେ ଲାଗିଛି ଦାମ। ପେଟ୍ରୋଲ 110 ଓ ଡିଜେଲ ଛୁଇଁଲାଣି 107 ଟଙ୍କା। ଗାଡ଼ି ଚଳାଇବାକୁ ଲୋକ ଡରୁଥିବା ବେଳେ ଧୀରେ ଧୀରେ ବିକଳ୍ପ ସାଜିଲାଣି ସିଏନ୍ଜି। ଡିଜେଲ ଅଟୋ ବିକି ସିଏନ୍ଜି ଅଟୋ କିଣିଛନ୍ତି ଭୁବନେଶ୍ୱର ଅଟୋ ମାଲିକ ସରୋଜ।
ତେଲ ଦର ପାଇଁ ଅଟୋ ବିକିଲେ ଗାଡ଼ି ମାଲିକ। ଡିଜେଲ ଅଟୋ ବିକି କିଣିଲେ ସିଏନଜି ଅଟୋ। ଆକାଶ ଛୁଆଁ ହେଲାଣି ତୈଳ ଦର। ଘରୁ ଗାଡ଼ି ବାହାର କରିବାକୁ ଡରିଲେଣି ଅନେକ। ଏବେ ସଭିଙ୍କର ସମାନ ସ୍ଥିତି। ଭୁବନେଶ୍ୱର ଅଟୋ ଚାଳକ ସରୋଜକୁ ବି ଚିନ୍ତାରେ ପକାଇଥିଲା ବର୍ଦ୍ଧିତ ତୈଳ ଦର। ଗତ କେଇ ବର୍ଷ ହେବ ରାଜଧାନୀ ରାସ୍ତାରେ ଗଡୁଛି ସରୋଜଙ୍କ ଅଟୋ। ଅଟୋର ଚକ ଗଡ଼ିଲେ ସରୋଜଙ୍କ ଘରେ ଚୁଲି ଜଳେ। କିନ୍ତୁ କୋଭିଡ ସମୟରେ ଲକଡାଉନ ଯୋଗୁଁ ବେପାର ବନ୍ଦ ହେଲା। ସ୍ଥିତି ସୁଧୁରିଲା ବେଳକୁ ତେଲ ଦର ଆକାଶ ଛୁଆଁ। ଏଥିପାଇଁ ଡିଜେଲ ଅଟୋ ବିକ୍ରି କରି ସିଏନଜି ଅଟୋ କିଣିଛନ୍ତି ସରୋଜ। ପୂର୍ବ ଅପେକ୍ଷା ଏବେ ଭଲ ରୋଜଗାର କରୁଛନ୍ତି।
ମାଇଲେଜ ଆଉ ରେଟ୍ ବି ଟିକେ ଇଏ ଅଛି। ଡିଜେଲର 100 କେତେ ହେଇଗଲାଣି, ସିଏନଜିର କମ୍ ଅଛି। 30 ଟଙ୍କା 35 ଟଙ୍କା ଡିଫରେନ୍ସ ଅଛି। ସେଥିପାଇଁ ସିଏନଜି ଲୋକ ଚାହିଦା ପସନ୍ଦ କରୁଛନ୍ତି। ଆଉ ତାପରେ ସାଉଣ୍ଡଲେସ୍ ଗାଡ଼ି ବି ଅଛି। ଡିଜେଲ ଟିକେ ସାଉଣ୍ଡ ଭାଇବ୍ରେସନ୍ ଅଧିକ, ସିଏନଜିଟା ଭାଇବ୍ରେସନ୍ ନାହିଁ।
ତୈଳ ଦର ବୃଦ୍ଧି ପରେ ସିଏନଜି ବିକଳ୍ପ ସାଜିଛି। ଏବେ ସିଏନଜି ପ୍ରତି ଅନେକ ଆକୃଷ୍ଟ ହେଉଛନ୍ତି। ସରୋଜଙ୍କ ଭଳି ପୁରୁଣା ଡିଜେଲ ଗାଡ଼ି ବିକ୍ରି କରି ସିଏନଜି ଅଟୋ କିଣିବାକୁ ଅନେକ ଯୋଜନା କରୁଛନ୍ତି। କିନ୍ତୁ ଚାରିଚକିଆ ଯାନ ବ୍ୟବହାର କରୁଥିବା ଲୋକଙ୍କୁ ସିଏନଜି ସୁହାଇବ ନାହିଁ ବୋଲି ଗାଡ଼ି ମାଲିକ କହିଛନ୍ତି। କେତେକ ନିର୍ଦ୍ଦିଷ୍ଟ ସ୍ଥାନ ଛାଡ଼ିଦେଲେ ସିଏନଜି ଟାଙ୍କି ନଥିବାରୁ ଅନେକ ସମସ୍ୟା ହେଉଥିବା ସିଏନଜି କାର୍ ମାଲିକ କହିଛନ୍ତି।
ତେଲ ରେଟ୍ ଆଗକୁ ଆଗକୁ ଦିନକୁ ଦିନ ବଢ଼ିବାରେ ବ୍ୟସ୍ତ ଅଛି, ତେଲ ରେଟ୍ କମିବାକୁ ବ୍ୟସ୍ତ ନାହିଁ। ତାଠୁ ବେଟର ଆମେ ଗ୍ୟାସ୍ କିଣିବୁ ନା। ଗ୍ୟାସ୍ ହେଲେ ଆମ ପ୍ରଫିଟ୍ ଲାଭ ଅଛି, ମାଇଲେଜ୍ ଭଲ ଦେଖାଉଛି, କମ୍ ରେଟ୍ରେ ବି ମିଳୁଛି ଆମକୁ। କଷ୍ଟମର ଓଲା ଅନଲାଇନ୍ ଆମେ ବେପାର କରୁଛୁ, ଅନଲାଇନ୍ ଆମେ ଭଲ ବେପାର ବି ହେଉଛି। ଏବେ ବି ଓଲା କ'ଣ ରେଟ୍ ଟିକେ ବଢ଼ିବାକୁ ବ୍ୟସ୍ତ ଅଛି, ଆମେ ଭଲ ବେପାର ବି ଆମେ ପାଇପାରୁଛୁ। ସେଇଠି ମୁଁ ଗ୍ୟାସ୍ଟା କିଣୁଛି।
ଗାଡ଼ି ଆଗ୍ରହ ଯେତିକି ଭଲ ସେତିକି ଖରାପ, କାହିଁକିନା ସିଏନଜିରେ ପ୍ରୋବ୍ଲେମ୍ ରହୁଛି ତ ବାହାରକୁ ଗଲେ କୁଆଡ଼େ ମାନେ ସିଏନଜି କି ପେଟ୍ରୋଲ ହେଇଛି ଡିଭାଇଡ଼, ମାନେ ସିଏନଜି ସରିଗଲେ ପେଟ୍ରୋଲ ଚାଲିବ, ପେଟ୍ରୋଲ ସାରିଲେ ପୁରା ମାଇଲେଜ କମ୍। ଏ ଗାଡ଼ି 14 13 ଦେଖାଉଛି ପେଟ୍ରୋଲରେ, ସିଏନଜିରେ ଦେଖାଉଛି 25, ମାନେ ଏଇ ଲୋକାଲ ଭିତର ପାଇଁ ଫିଟ୍ ଆଉ।
ପ୍ରତିଦିନ ବଢୁଥିବା ତୈଳ ଦର ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷୁଛନ୍ତି ଜନତା। ତୈଳ ଦର କମିବାର ବାଟ ଦେଖାଯାଉ ନଥିବା ବେଳେ ଏହାର ବିକଳ୍ପ ଖୋଜୁଛନ୍ତି ଲୋକେ। ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।